ହଁ ର, ମୁଁ ଆସୁଛି ଗୋଟେ ଟେଷ୍ଟ ରାଇଡ୍ ନେଇକି। Hello, welcome back to another video. ଆଜି ହେଉଛି 25 ଡିସେମ୍ବର, ମେରି ଖ୍ରୀଷ୍ଟମାସ। ଅଲରେଡ଼ି କହିଲେ 25 ଡିସେମ୍ବରରେ ଗୋଟେ ପଳେଇଛି ଭିଡ଼ିଓ, ସେଟା ଆପଣମାନେ ଅଲରେଡ଼ି ଦେଖିସାରିଥିବେ ମେ ବି। ବାକି ଆଜି କହିଲେ ଥାର୍ଡ଼ ଡେ, ସିଲଭର ଜୁବଲି ସରିଗଲାଣି ଅଲରେଡ଼ି। ଏବେ କହିଲେ ସମସ୍ତେ ନିଜ ନିଜ ଘରକୁ ଯିବେ। ବାକି ଭିଡ଼ିଓକୁ ଷ୍ଟାର୍ଟିଂରୁ ଏନ୍ଜୟ କରନ୍ତୁ। ମୁଁ ଆପଣମାନଙ୍କ ସହ କିଛି ସମୟ ପରେ ଦେଖାହେଉଛି। ଆଖି ଲୁହ ବାହାର କରିଦେଲାଣି ସାର୍। ଶୁଣେ, ତୁ ଥା, ମୁଁ ଆସେ କଲରା ଆଙ୍କରୁ।
ଯାଉଛି।
ଏବେ ମୁଁ ଯାଉଛି ସ୍କୁଲ, ତୁ ଯିବୁ ସ୍କୁଲ? ହଁ। ଆଉ ଏବେ ଆସି ମୁଁ ପହଞ୍ଚିଗଲିଣି ସ୍କୁଲ ପାଖରେ। ଯେତେବେଳେ ହଷ୍ଟେଲ ଆସେ, ଏବେ କହିଲେ ମୋତେ ସେ ପରିକା ଲାଗୁଛି ଭାଇ, କ'ଣ କହିବି ଆଉ। ଏସବୁ ହଷ୍ଟେଲ ଆମର ସବୁ ଥିଲା ଯେତେବେଳେ। ହଷ୍ଟେଲ ପାଖାପାଖି ହେଲେ ଛାତି ଖାଲି ଦବ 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 ହବ। ଆରେ ଆରେ ଆରେ, ଇଏ କ'ଣ ଚାଲିଛି ଖବର?
ସତ୍ୟ ବାବୁ, ତୁ ଏବେ ଆସିଲୁ, ଘରୁ ଆସିଲୁ? ଚ୍ୟାନେଲ ଗୋଟେ ଭିଡ଼ିଓ ପକେଇଲୁ ଏବେ।
ଦେଖିଲେ ଏଇଟା?
ମୁଁ ଦେଖୁଥିଲି ଏବେ ଆଗେ ସେଇ ମୁଁ ଦେଖୁଥିଲି।
ଆର ପୁରା ମୁଣ୍ଡିଆଟା ପୁରା ରଖିଛୁ ଦଣ୍ଡ।
ହଁ, ଆଉ ଭାଇଙ୍କର କେତେ କଷ୍ଟରେ ସେଇଟା ମାରିଛନ୍ତି ଗୋଟେ, ସେଇଟା ରଖିବେନି ଗୋଟେ, ସେଇଟା ମେନ୍ ଜିନିଷଟା। 3 ଦିନ 2 ଦିନର ଫଙ୍କସନ୍ ପରେ ଆଜି
ତା ବ୍ଲଗ।
ତୋ ବ୍ଲଗ ଅଫକୋର୍ସ ଭଲ ଲାଗିଲା, ଆମେ ତା ଦେହରେ ଅଛୁ ନା।
ସେଇଭଳିଆ ସବୁ ମୁମେଣ୍ଟ ସବୁ କ୍ୟାପଚର କରାହେଇଛି କହିଲେ ସେତିକି।
ଅଫକୋର୍ସ ମୁଁ ଏଠି ଗୋଟେ ଦଣ୍ଡବତ ପ୍ରଣିପାତ ହେଇଛି।
ସେଟା ପୁରା କ୍ଲିଅର ଦେଖାଯାଉଛି, ପୁରା ସ୍ପଷ୍ଟ।
ଏଇ ଜାଗାରେ, ଏଇ ଜାଗାରେ।
ଏଇଠି ସୋରେନ ସେଠି ଦାନ୍ତ ଦେଖାଉଛି।
ତୁ ବୁଝିଲୁ?
କ'ଣ ବୁଝିଲୁ?
କେଜାଣି ଭାଇ। ଆଉ ଷ୍ଟାଚୁ ପାଖରେ ତମେ ସମସ୍ତେ ଆସିଲ, ଷ୍ଟାଚୁ ପାଖରେ କିଏ ଗୋଟେ ଫଟୋ ଉଠେଇଲନି, ଗୋଟେ ଖରାପ ଲାଗିବନି? ମୁଁ କାଇଁ ନେବି?
ତୁ ପଳେଇଲେ ବା, ଧନ୍ୟରେ ପ୍ରଭୁ। ତାକୁ ଫୋନ କରା।
ହେ ପ୍ରଭୁ କହୁଛି ଧନ୍ୟବାଦ ହେ ପ୍ରଭୁ।
ଚାକିରିଆ ଚାକିରିଆ ମ୍ୟାଡାମ।
ସିଏ ମୁଁ ପିଇସି ଘର ପାଖର, ଇଏ ହେଉଛନ୍ତି
ମୋ ଦାଦା, ମାନେ ମୋ ଦାଦାଙ୍କ ମାମୁଁ ପୁଅ ଇଏ।
ନବଜିତ, କିନ୍ତୁ ସମସ୍ତେ ଏଇଠି ଅଛନ୍ତି।
ଆଉ ଏ ଘର ପାଖରେ ପଢିଲେ ବା ଏଇଆ ନାଟ।
ଏଇ ରୁହ, ତମେ ବ୍ୟାଚ୍ ଫିଷ୍ଟ କରିଛ, ସେମ୍ ତ ଆସୁନାହାନ୍ତି ପିଲା, ତମେ ଡାକିବ କାହାକୁ, ଆସିବ କିଏ, କରିବ କେତେ ଜଣ?
ପିଲାମାନେ ଏଇଠି ଯୋଉ ପାଠ ପଢୁଥିଲେ ବହୁତ ପାଠ ପଢିଗଲେ, ସେଥିପାଇଁ ବାହାରକୁ ପଳେଇছে।
बात तो सही है।
ଏଠି ଆଉ ପଢୁନାହାନ୍ତି।
ଭାଇ ଠିକ କଥା କହିଛି।
ଏଠି ଗାଉଁଲି ଲୋକ, ଏଠି ପଢୁନାହାନ୍ତି, ସେ ଯୋଉ ମୁମ୍ବାଇ, ଆଫ୍ରିକା, ବମ୍ବେ ସିଆଡ଼େ ସବୁ ପଳେଇଛନ୍ତି।
ଏଇଟା ସର୍ଟସ ଭିଡିଓ କରିଦବୁ ତ।
ସବୁ ମେଡ୍ ଇନ୍ ସିଆଡ଼ିକା, ଇଆଡ଼ିକା ଆଉ ନାହାନ୍ତି। ହବ କେମିତି?
ମାନେ କହୁଛୁ ଆମ ଷ୍ଟାଟସ୍ ନାହିଁ ନା କ'ଣ?
ଆମର ଅଛି, କିନ୍ତୁ ଆମେ ମେଡ୍ ଇନ୍ ଗାଉଁଲି
अच्छा।
ହେଲା, ସିଏ ମେଡ୍ ଇନ୍ ସିଆଡ଼ି।
ଆମେ #MadeInGaunli କରିଦେବା କି ଗୋଟେ? ଆମେ ସ୍କୁଲ ଆସିଥିଲୁ, ସାର୍ ମାନେ ଆମକୁ ଏତେ ସବୁ ଜିନିଷ କହିଲେ, ଆମେ ସେଟା ଭିଡ଼ିଓ ନ ଦେଖିବା କେମିତି ହେବ? ଆପଣ ଖାଇବେନି?
ମୁଁ କଣ ଗାଡି ଆଣିଛି?
ହଁ, ସାର୍ଙ୍କ ପାଖକୁ ଯାଇକି ଆସିଲି, ସାର୍ଙ୍କୁ ଟିକେ କହିଲି, ସାର୍ ମୋ ଚ୍ୟାନେଲଟା ଅଛି ସାର୍, ଭିଡ଼ିଓ ଦେଖନ୍ତୁ, ବାଇଟ୍ସ ନୁହେଁ ଭିଡ଼ିଓ ଦେଖନ୍ତୁ।
ଖରା ହଉଛି ବୋଲି ଗାଡି
ଏବେ ବନାଉଛି ଭିଡ଼ିଓ, ଏଇଟା ପଡ଼ିବ ପହରଦିନ ଆଡ଼କୁ ଆସିବ, ବ୍ୟସ୍ତ ନାହିଁ।
ନା ନା, ଏଇଠି ଆମେ ଏବେ ଦେଖିବୁ କ୍ରେଜି ଗାର୍ଲ 7264, ଏଇଟା ଜାଣିବୁ
ସେ କାଲି ସେ ଷ୍ଟେଜ୍ ଉପରେ ନାଚ ଭିଡ଼ିଓ ଗୁଡ଼ା କାହା ପାଖରେ ଅଛି?
ଏ ପ୍ରଜ୍ଞା ପାଖରେ ଅଛି।
ସମସ୍ତଙ୍କ ପାଖରେ। ତୋ ପାଖରେ ନାହିଁ?
ନାଇଁ ନାଇଁ, ମୋତେ ଦବ।
ମୁଁ ତତେ ପଠେଇ ଛଡା ହେଇଛି।
3 minutes later.
ତେଲ ଭାବୁଛି ଖାଇବିନି,
ଆଉ କ'ଣ ନେ
କେମିତି ଖାଇବି?
ଖାଇଦେ, ଆଉ ଘରେ ଯାଇ ଖାଇବୁନି ଯାଇକି।
ଯେତେ ଭାବୁଥିଲି ଘରେ
ନା, ମୁଁ ଖାଇବିନି ଆଉ। ନାଇଁ ନାଇଁ ନାଇଁ, ସେଠି ତା ପାଖରେ ଥୁଆ ହେଇଛି ସେଇଠୁ।
ଦିନ ପରେ ଆଇଛ ସ୍କୁଲ, ସାର୍ କହୁଛନ୍ତି ଗୋଟେ ଖାଇବାକୁ ଖାଇବନି।
ଚିହ୍ନା ତମ ଭିଡ଼ିଓ ଗଲାଣି।
ସିଲଭର ଜୁବଲିଟା କେମିତି ଫିଲ୍ ହେଲା,
ମୁଁ ସାର୍ ପିଲାଙ୍କୁ ଭିଡ଼ିଓ କରି ପଠେଇବି ସମସ୍ତଙ୍କୁ, ଦେଖୁଛନ୍ତି ସମସ୍ତେ,
ନା, ଆମେ ମାନେ ଭିଡ଼ିଓ ନାଉଁ, ସାଙ୍ଗମାନଙ୍କୁ ଭିଡ଼ିଓ କରିଦେଇଛୁ ତୁ।
ନିଜ ନିଜର ଅନୁଭୂତି ସେୟାର କରିବ,
ସେୟାର କରିବେ।
ଆଜ୍ଞା।
Because ଏଇଟା ଗୋଟେ
ସେ ତା ପ୍ଲେଟ୍ ଆଇଲୁ।
Memorable day.
memorable day ଥିଲା।
ଆଜ୍ଞା।
ନାଇଁ?
ଆଜ୍ଞା।
ଏ ଶୁଣ, ମଝିରେ ମଝିରେ ସ୍କୁଲ ଆଡ଼କୁ ଆସିବ। ମୁଁ ଗ୍ରୁପରେ ତ ସମସ୍ତଙ୍କୁ ଯେ ସ୍ପୋର୍ଟସ ଆୱାର୍ଡ ହବ, ମୁଁ ସମସ୍ତେ ଇନଭାଇଟ୍ କରିବି। ସ୍କୁଲର ଯେକୌଣସି ଅକେଜନ ହବ, ମୁଁ ଇନଭାଇଟ୍ କରିବି।
ସାର୍, ଆଗରୁ କହିବେ, ମୁଁ ଛୁଟି ନେଇକି ଆସିବି। ମୁଁ ଛୁଟି ନେଇକି ଆସିବି, ମାସେ ଆଗରୁ କହିବେ।
ସିଓର।
ଗୋଟେ କଥା କହିଦେଉଛି ଭାଇ, ମୋର ଷଷ୍ଠ ସପ୍ତମ ହେଲା ଆରମ୍ଭ ଛୁଆ
ଆମର ହଷ୍ଟେଲରେ ଷଷ୍ଠରୁ ପୁରା ଦଶମ ଯାକେ ଅଛି। ଦଶମରେ ଆଡ଼ମିସନ୍ ନେବା ପ୍ରୋବ୍ଲେମ୍ ହେଇଯାଇଛି।
ଆମ ବେଳେ ହେଇଯାଇଥିଲା ବିରିୟାନୀ।
ବିରିୟାନୀ।
ଦିଆଯାଉଛି।
ବିରିୟାନୀ ବି ସାର୍, ଆମ୍ବିଳା ହଉନଥିଲା।
ଯେ this is a good platform. ଗୋଟେ ଭଲ ମଣିଷ ହେବା ପାଇଁ, ବା ସଫଳ ବ୍ୟକ୍ତି ହେବା ପାଇଁ ସବୁ ପ୍ରକାର ଶିକ୍ଷା ଏଠି ମିଳୁଛି।
ଗୋଟେ ଭଲ environment ଦରକାର।
Because ଏଇଟା କମ୍ପ୍ଲିଟଲି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କର ଆଇଡ଼ିଆଲରେ ଚାଲିଛି। ଇତି ମ୍ୟାଡ଼ାମଙ୍କର ପରିଚାଳନା, ତାଙ୍କର ଯେଉଁ କାର୍ଯ୍ୟ କରିବାର ତରିକା, ଆଦର୍ଶ, ନୈତିକତା, ଏଇସବୁ ଜିନିଷ ଗୁଡ଼ାକ ପିଲାମାନଙ୍କ ପାଖକୁ ପହଞ୍ଚି ଦିଆଯାଉଛି। Thank you.
ଆଉ ଏବେ ଟାଇମ୍ ହେଲାଣି 10ଟା 50। ଆଜି ହେଉଛି 25 ଡିସେମ୍ବର। ଏବେ କହିଲେ ସମସ୍ତେ ଆମେ ନିଜ ଘରକୁ ଯିବେ, ସମସ୍ତେ ବିଦାୟ ନେବା ଏବେ ସମୟ ଆସିଗଲା। ଆମେ ଏବେ ନେବା ଗୋଟେ ହଣ୍ଟରର ଗୋଟେ ଟେଷ୍ଟ ରାଇଡ଼୍, ଦେଖିବା କେଉଁ ଭଳିଆ ପାୱାର ଅଛି। ସିଷ୍ଟମ୍ ତ ଖତରନାକ। ର ର, ମୁଁ ଆସୁଛି ଗୋଟେ ଟେଷ୍ଟ ରାଇଡ଼୍ ନେଇକି। ଭଲ ଲାଗୁଛି, ପାୱାର ଭଲ ଅଛି। ଆଚ୍ଛା, ବୁଲେଇ ଦିଏ।
A few minutes later.
ବହୁତ ସ୍ମୃତି ରହିଯାଇଛି। ସ୍କୁଲ ଯାଅ, ସ୍କୁଲ ଛାଡ଼ିକି କଲେଜ ଯାଅ କି ଯୋଉଠିକି ଯାଅ, ଡିଗ୍ରୀ କର, +2 କର, ଯାହା ବି କର, ସ୍କୁଲ ଲାଇଫ୍ ନିଆରା।
ସ୍କୁଲ ଲାଇଫ୍
ଜୀବନ ସାରା ଭୁଲି ହବନି ଏଇଟା।
ଯାହାକୁ ପଚାରିବ ନା ଭାଇ, ସ୍କୁଲ ଟାଇମ୍ର ମେମୋରି ଅଲଗା ପ୍ରକାର, କାଶ ସେ ଟାଇମ୍ଟା ଆଉଥରେ ଆସନ୍ତା କି, କିନ୍ତୁ ଆସିବନି ନା।
ଗୋଟିଏ ରୁମ୍ରେ 22ରୁ 23 ଜଣ, 22ରୁ 23, ଡବଲ ବେଡ୍, ମାନେ 22 23 ମାନେ ସେମିତି ରୁମ୍, ତଳେ ଜଣେ ଉପର ଜଣେ ଲାଗୁଥିବ ଆଉ ଖାଲି ଘୋ ଘା।
ଖାଲି ଘୋ ଘା। ଟାଟା ଭାଇମାନେ।
Bye bye.
Bye bye.